ଟିଟଲାଗଡ଼ ବାନ୍ଧୁପଲାନେ ଗୋଦାମନେ ବେଆଇନ ହିସାବେ ବସ୍ତା ବସ୍ତା ଧାନ ରଖିଥିବାର ଅଭିଯୋଗ। ଗୋଦାମ ଉପରେ ଯୋଗାଣ ବିଭାଗର ଚଢ଼ଉ, 2000 ଧାନ ବସ୍ତା ଜବତ କରି ତଦନ୍ତ ଜାରି। ଢେଙ୍କାନାଳ ବେଲଟିକିରି ଘଟଣା ଉତ୍ତରୁ ସ୍କାନରନେ ସେଲ୍ଟର ହୋମ୍। ରାଉରକେଲା ଗୁଡ୍ ନ୍ୟୁଜ୍ର ଭିନ୍ନ ଭିନ୍ନ ସେଲ୍ଟର ହୋମ୍ ଉପରେ ପ୍ରଶାସନର ଚଢ଼ଉ। ସେଲ୍ଟର ହୋମ୍ନେ କାଗଜପତ୍ର ଯାଞ୍ଚ କରିଛନ୍ ଅଧିକାରୀ। ହାଇକୋର୍ଟ ବେଞ୍ଚ ଲାଗି ତେଜୁଛେ ଆନ୍ଦୋଳନ। ଦିନୁ ଦିନ ଧରିକରି ସବୁ ସରକାରୀ ଅଫିସ, କୋର୍ଟ କଚେରୀ ବନ୍ଦ। ବଲାଙ୍ଗୀର ଆର୍ ସମ୍ବଲପୁରନେ ସାଧାରଣ ଲୋକେ ଗୁଲଗୁଲା। আর ସମ୍ବଲପୁରନେ ମୁସଲିମ ସାମୂହିକ ବିହାନେ ନକଲି ବୟସ ପ୍ରମାଣପତ୍ର ଘଟଣା। ନକଲି ଆଧାର କାର୍ଡ କିଏ ବନଉଛେ ସେ ନେଇକରି ହଉଛେ ତଦନ୍ତ। ନକଲି ଆଧାର କାର୍ଡ ଲାଗି 6 ବିହାକେ ବାତିଲ କରିଥିଲେ ଆୟୋଜକ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ আমি ପଲ୍ଲବୀ। ଆଇମା ପୁରା ଖବରକେ। ଟିଟଲାଗଡ଼ ପାଖର ବାନ୍ଧୁପଲା ଗାଁର ଗୋଟେ ଟ୍ରାକ୍ଟର ଗୋଦାମନେ ବେଆଇନ ବସ୍ତା ବସ୍ତା ଧାନ ଥିବାର ଖବର ଆଜି ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଯୋଗାଣ ବିଭାଗ ଚଢ଼ଉ କରିଛେ। ଅଭିଯୋଗ ଅନୁସାରେ ବାନ୍ଧୁପଲା ଠାନେ ଥିବାର ଗୋଟେ ଟ୍ରାକ୍ଟର ଗୋଦାମନେ ବସ୍ତା ବସ୍ତା ଥିବାର ନେଇକରି ଖବର ପାଇଥିଲା ପ୍ରଶାସନ। ଗୋଦାମନେ ଥିବାର ପାଖାପାଖି 2000 ଧାନ ବସ୍ତା ଜବତ କରି ଇହାଦେ ତଦନ୍ତ ଜାରି ରଖିছে ଜିଲ୍ଲା ପ୍ରଶାସନ।
ଏଇଟା ସାର୍ ଲିଷ୍ଟରେ ଅଛେ ଆମର ସଙ୍ଗୀତ, ଆମର ସରି, ନବୀନ ଜୈନ ଅଛନ୍ ଆଉ ବୀରେନ ଜୈନ ଅଛନ୍ ସାର୍, ଆମର ପ୍ରଦୀପ ସାହୁ ଅଛନ୍, ଅଶ୍ୱିନ ବାବୁ ଅଛନ୍। ସାତ ଆଠଟା ଚାଷୀମାନଙ୍କ ଠାରୁ ଘିଣା ହେଇଛେ ସାର୍। ସାର୍, ଏଇଟା ଫ୍ରି ଟ୍ରେଡ୍ ହେଇଗଲା ଏବେ କି ଆମେ MSPରେ କିଣିପାରମା ସାର୍।
ପ୍ରାଥମିକ ତଦନ୍ତରୁ ଦେଖାଯାଇଛି ଆଉ ପ୍ରାୟ ଏଠି 2000 ବସ୍ତା ଧାନ ଅଛି। ବାକି ତାର ସପୋର୍ଟିଂ ଡକୁମେଣ୍ଟ ଆମେ ତାଙ୍କୁ ମାଗିଛୁ, ଦେଖେଇ ଯାଆନ୍ତି। ତାପରେ ଡିଟେଲ୍ ଭେରିଫିକେସନ୍ କରିବୁ, ସେ କେଉଁଠୁ ପ୍ରୋକ୍ୟୁର କରିଛନ୍ତି, ସେଠି MSP ଦିଆହେଇଛି କି ନାହିଁ, ଡିଟେଲ୍ ଯାଞ୍ଚ ପରେ ଜଣାପଡ଼ିବ। ଏବେ ତଦନ୍ତ ଚାଲିଛି।
ଆମେ ଅଲଗା ଖବର କେ। ରାଉରକେଲା ଲାଠିକଟା ଠାନେ ଥିବାର Good News India Dream Centre ଉପରେ ଆଜି ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ଆର୍ ଜିଲ୍ଲା ଶିଶୁ ମଙ୍ଗଳ ବିଭାଗ ତରଫରୁ ଚଢ଼ଉ। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଥି ଶିଶୁ ମଙ୍ଗଳ ସମିତିର ଅଧ୍ୟକ୍ଷ ଆର୍ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ନେତୃତ୍ୱରେ 7 ଜଣିଆ ଟିମ୍ ଇ ସେଲ୍ଟର ହୋମ୍ନେ ପହଞ୍ଚିକରି କାଗଜପତ୍ର ଯାଞ୍ଚ କରିଛନ୍। ଇ କେନ୍ଦ୍ରନେ 115 ଜଣ ରହୁଥିବାର ବେଲକି 65 ଜଣ ଝିଅ ଆର୍ 50 ଜଣ ପିଲା ଅଛନ୍। CWC ଆର୍ DCPO ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବାର ଉତ୍ତରୁ ଆଗକେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା। ସାଡ଼େ ଝାରସୁଗୁଡ଼ା ସହରଠାନେ ଥିବାର ଗୁଡ୍ ନ୍ୟୁଜ୍ ଇଣ୍ଡିଆ ସେଲ୍ଟର ହୋମ୍ନେ ବି ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶନେ CWC ଆର୍ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ତରଫରୁ ଚଢ଼ଉ ହେଇଛି। ଏଠାନେ ଭିନ୍ନ ଭିନ୍ନ କାଗଜପତ୍ର ଯାଞ୍ଚ କରାଯାଇଥିବାର ସାଙ୍ଗେ ତଦନ୍ତ ରିପୋର୍ଟ ଜିଲ୍ଲାପାଳଙ୍କୁ ଦେବାର ଉତ୍ତରୁ ଆଗକେ ପଦକ୍ଷେପ ନିଆଯିବା ବୋଲିକରି CWC ଅଧ୍ୟକ୍ଷା ସୂଚନା ଦେଇଛନ୍।
ଯେହେତୁ ଗୋଟେ ଢେଙ୍କାନାଳ ଇସ୍ୟୁ ଆସିଛି, ତେଣୁ ସେଇ ଗ୍ରାଉଣ୍ଡରେ ଆମେ ଆସୁଛୁ। ଏଠୁ ଯେହେତୁ ଗୁଡ୍ ନ୍ୟୁଜ୍ ଡ୍ରିମ୍ ସେଣ୍ଟର ଅଛି ଯେ ଏଇଭଳି କିଛି ପିଲାଙ୍କ ସାଥିରେ ଆମେ ଇଣ୍ଡିଭିଜୁଆଲି ପିଲାଙ୍କ ସାଥିରେ ତାଙ୍କର କାଉନସିଲିଂ କରୁଛୁ, ତାଙ୍କର ଷ୍ଟେପ୍ ନେଉଛୁ, କ'ଣ ପିଲାମାନଙ୍କର ଷ୍ଟେଟମେଣ୍ଟ ଦେଉଛନ୍ତି ତାଙ୍କୁ ମଧ୍ୟ ରେକର୍ଡ଼ିଂ କରୁଛୁ ଏବଂ ଡିଟେଲ୍ ତାଙ୍କ ଡକୁମେଣ୍ଟସ୍ ଦେଖୁଛୁ, ତାଙ୍କ ରେଜିଷ୍ଟ୍ରେସନ୍ ଷ୍ଟାଟସ୍ ଦେଖୁଛୁ, କେଉଁ ସୋସାଇଟି ଆକ୍ଟରେ କି ଟ୍ରଷ୍ଟ ଆକ୍ଟରେ ରେଜିଷ୍ଟେଡ଼ ହେଇଛି ଏବଂ ଡିଟେଲ୍ କଲା ପରେ ଆମେ ରିପୋର୍ଟ କଲେକ୍ଟର ସାର୍ଙ୍କୁ ଦେବୁ। କଲେକ୍ଟର ସାର୍ ଯାହା କହିବେ ତାପରେ ଆମେ ଆଗାମୀ ଷ୍ଟେପ୍ ନେବୁ।
ସେ ଝିଅମାନଙ୍କୁ ଶିଖାଯାଇଛି। ଆଉ ଆମର ଯିଏ ମେନ୍ ଅଛନ୍ତି ଡକ୍ଟର ଫାଇଜ ରେହମାନ, ସେ ଆଜିକୁ ମୁଁ 14 ବର୍ଷ ତାଙ୍କ ସହିତ କାମ କରିଛି, କିନ୍ତୁ କେବେ ମୁଁ ସେମିତି ତାଙ୍କର ପାଖରେ ପାଇନି, ଦେଖିନି, ନାଇଁ ତ ମୁଁ ଛାଡ଼ି ଦେଇଥାନ୍ତି ପୁଣି।
ପିଲାମାନଙ୍କୁ ପଚାରିଲୁ, ସବୁ ମନା କଲେ। ଷ୍ଟାଫ୍ମାନଙ୍କ ସହିତ ମଧ୍ୟ ଇଣ୍ଟରାକ୍ସନ୍ କଲୁ। କିନ୍ତୁ ଯେହେତୁ ଏଇଟା ତାଙ୍କର ସ୍କୁଲ ପର୍ପଜ୍ ଏବଂ ହଷ୍ଟେଲ ପର୍ପଜ୍ ରଖିଛନ୍ତି, ଆମର Juvenile Justice Care and Protection Act ଭିତରେ ଆସୁନାହିଁ। ତାଙ୍କର JJ act registration ବର୍ତ୍ତମାନ 2016ରୁ ନାହିଁ। ତେଣୁକରି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ସରକାର କ'ଣ ନେବେ, ଆମେ ତାଙ୍କର ରିପୋର୍ଟ ଦେବୁ ଏବଂ ସରକାର ଯାହା କାର୍ଯ୍ୟାନୁଷ୍ଠାନ ନେବେ ଆମେ ତାକୁ ଗ୍ରହଣ କରିବୁ। ଆଉ ବର୍ତ୍ତମାନ ତାଙ୍କର 156 ପିଲା ଅଛନ୍ତି ଏବଂ ସେଇ ଭିତରୁ 26 ଜଣ ତାଙ୍କର ବଡ଼ ପିଲା ଅଛନ୍ତି, ଯେଉଁମାନଙ୍କ ବୟସ 18 ବର୍ଷରୁ ଉର୍ଦ୍ଧ୍ୱ।
ହାଇକୋର୍ଟ ବେଞ୍ଚ ଲାଗି ତେଜୁଛି ଆନ୍ଦୋଳନ। ଗଲା 29, 30 ସମ୍ବଲପୁରରେ ମହାବନ୍ଦ ପାଳନ ହେଇଥିବାର ବେଲକେ ଗଲାକାଲି ପୁରା 24 ଘଣ୍ଟା ଲାଗି ଠପ୍ ହେଇଯାଇଥିଲା ବଲାଙ୍ଗୀର ସହର। ଦିନ ଦିନ ଧରିକରି ସବୁ ସରକାରୀ ଅଫିସ, କୋର୍ଟ କଚେରୀ ସବୁ ବନ୍ଦ ରହୁଛେ ଆର୍ ଏସବୁ ଭିତରେ ହଇରାଣ ହେଇଯାଉଛନ୍ ସାଧାରଣ ଲୋକ। ବଲାଙ୍ଗୀର ଆର୍ ସମ୍ବଲପୁରନୁ ଦେଖମା ଏ ରିପୋର୍ଟ।
ଆନ୍ଦୋଳନକାରୀଙ୍କର ସ୍ଲୋଗାନ, କାନ ଖୋଲିକରି ଶୁନ ସରକାର, ହାଇକୋର୍ଟ ବେଞ୍ଚ ଆମକୁ ଦରକାର। 24 ଘଣ୍ଟିଆ ବନ୍ଦ ପରେ ଠପ୍ ହେଇଯାଇଛେ ପ୍ରଶାସନିକ ସେବା। ହେଲେ ପୁରା ପ୍ରକ୍ରିୟାତି ହଇରାଣ ହରକତ ବିଚରା ସାଧାରଣ ଲୋକେ।
ଜୋସ୍ନେ ଓକିଲ ସାଙ୍ଗେ ଅଛନ୍ ଶହ ଶହ ସଂଗଠନ। 24 ଘଣ୍ଟାର ବଲାଙ୍ଗୀର ଜିଲ୍ଲା ବନ୍ଦ ଉତାରୁ ଆଜି ବି ଜାରି ରହିଛେ ବିକ୍ଷୋଭ, ନାରାବାଜି ଆର୍ ସାଧାରଣ ସଭା। ଆଜି ବନ୍ଦ ରହିଛେ କୋର୍ଟ କଚେରୀ, ତହସିଲ ଆର୍ ଜିଲ୍ଲାପାଳଙ୍କର ଅଫିସ। ଆଜି ଅଫିସ ଆସିଲା ବେଲକେ ଏଡିଏମ୍ କୁ ବି ନାଇଁ ଛାଡ଼ଲେ ଓକିଲ ମାନେ। ଠିକ୍ ସେନ୍ତା ଜିଲ୍ଲା ଦୌରା ଜଜଙ୍କର ଅଫିସ ବି ଜଗିଥିଲେ ଓକିଲ ମାନେ ଆର୍ ଓକିଲଙ୍କର ଆନ୍ଦୋଳନ ଲାଗି ବିଚାରପତି ବି ବାଧ୍ୟ ହେଇକରି ଫିରି ଯାଇଥିଲେ। ହେଲେ ଏସବୁ ଆନ୍ଦୋଳନ ଭିତରେ ହଇରାଣ ହେଇଯାଉଛନ୍ ସାଧାରଣ ଲୋକେ। କୋର୍ଟ କଚେରୀ ଆର୍ ତହସିଲ କାମ ବନ୍ଦ ଲାଗି ଲୋକଙ୍କର ଗୁଲଗୁଲା କହିଲେ ନାଇଁ ସରେ। ସେଟା ଗଲାକାଲି ତିନିଟା ରାଜନୈତିକ ଦଳ ଆର୍ 200 ଭିନ୍ନ ଭିନ୍ନ ଅନୁଷ୍ଠାନର ସମର୍ଥନରେ ଜୋରଦାର ହେଇଛେ ଆନ୍ଦୋଳନ। ଏବାର 10 ତାରିଖ ତକ କୋର୍ଟ କଚେରୀ ସାଙ୍ଗେ ବନ୍ଦ ରହିବା ତହସିଲ ଆର୍ ଜିଲ୍ଲାପାଳଙ୍କର ଅଫିସ।
ଏଇଟା ଆମର 10 ତାରିଖ ପର୍ଯ୍ୟନ୍ତ ତ ପୁରା ପିକେଟିଂ ହେବ, ପୁରା ଗେଟ୍ ବନ୍ଦ ରହିବ ସିଭିଲ୍ କୋର୍ଟ ଆଉ କଲେକ୍ଟରେଟ୍ ଭିତରେ ଯାହା ଅଛି ଆମର ଅଫିସ୍। ଆଉ 15 ତାରିଖ, 11ରୁ 15 ତାରିଖ ପର୍ଯ୍ୟନ୍ତ ଆମେ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ କରିବୁ।
ଝିଅ ଗୁଟେକେ ବୋହି ନେଇଯାଇଛନ୍, କିଡନାପ୍ ହେଇଯାଇଛେ ବୋଲିକରି ଦୁସରା ଥାନା କନି, ଗୁରଭେଲା ଥାନା କନି, ଏସ୍ପି ଅଫିସ୍ କନି, କୌଣସି ଲୋକ ଶୁଣିଲେ ନାହିଁ ମୋର୍ କଥାକେ। ଭେଟବାର୍ ଲାଗି କଲେକ୍ଟର ଠାନ୍କେ ଆସିଥିନି, କଲେକ୍ଟର ଅଫିସ୍ ତ ବନ୍ଦ ଅଛେ।
ଫାଷ୍ଟ ଗ୍ରିଭାନ୍ସ ଥିଲା, ସେଇଟା ମଧ୍ୟ ଆଜି ବନ୍ଦ ହେଇଗଲା। ଏମିତି ସେ 7 ଦିନ ସବୁ ବନ୍ଦ କରିବେ ବୋଲି ସେ କହୁଛନ୍ତି। ସବୁ ତହସିଲ ଅଫିସ, ସବୁ ଆମର କଲେକ୍ଟରେଟ୍, ସବ୍ କଲେକ୍ଟରେଟ୍ ଆଉ ଡିଷ୍ଟ୍ରିକ୍ଟ ଜଜ୍ ମଧ୍ୟ ସେ ବନ୍ଦ କରିବେ କହୁଛନ୍ତି।
ଆନ୍ଦୋଳନକୁ ନେଇକରି ଲୋକେ ହେଉଛନ୍ ବଡ଼ା ଗୁଲଗୁଲା। ଇହାଦେ ସଭେ ଟାକିଛନ୍ କେଭେ ସବୁ କିଛି ଠିକ୍ ଠାକ୍ ହେବା।
ସେଟା ଗଲା ସେପ୍ଟେମ୍ବର 5 ତାରିଖନୁ ସମ୍ବଲପୁର ନେବି କୋର୍ଟ କଚେରୀ, ସରକାରୀ ଅଫିସ ସବୁ ବନ୍ଦ, ଯେନ୍ଟାର ସିଧାସଳଖ ପ୍ରଭାବ ପଡ଼ିଛେ ଲୋକମାନଙ୍କର ଉପରେ। କାହାର ପିକଅପ୍ ଭ୍ୟାନ୍ର ଫିଟନେସ୍ ସାର୍ଟିଫିକେଟ୍ ରିନ୍ୟୁ ନାଇଁ ହେଇପାରବାର ତ ଆର୍ କିଏ ଡ୍ରାଇଭିଂ ଲାଇସେନ୍ସ ଲାଗି ଅଟକି ଅଟକି ଅଥା, ଆର୍ କିଏ ନୂଆ ବାଇକ୍ ପାଇଥିଲେ ବି ନମ୍ବର ନାଇଁ ପାଇବାର। ସବୁ ସରକାରୀ ଅଫିସର ସେ ସମାନ ଅବସ୍ଥା। ଆର୍ ଗୋଟେ ଆଡ଼େ ଜେଲ୍ ବି ଉଛଲି ଗଲାନ। ଛୋଟ ଛୋଟ ମାରପିଟ ଅପରାଧ ନେ ବି ବେଲ୍ ନାଇଁ ପାଇକରି ଜେଲ୍ ନେ ଅଛନ୍ ଲୋକ। ଓକିଲ ମାନଙ୍କର ଆନ୍ଦୋଳନ ଲାଗି ସାଧାରଣ ଲୋକଙ୍କର ଗୁଲଗୁଲା କହିଲେ ନାଇଁ ସରେ। ସେଟା ସିଏସସି ରାଇବାର 14 ତାରିଖ ଫେର ଗୋଟେ ବୈଠକ ବସବା।
ଯେନ୍ଟା ଚେକିଂ ହେଉଛେ, କହୁଛନ୍ ଫିଟନେସ୍ ତୁମର ନାହିଁ। ଫିଟନେସ୍ ମୁଇଁ କହିଲି ସାର୍ କରେଇଛେ, ଅଫିସ୍ ବନ୍ଦ ଅଛି, ଅଫିସ୍ ଖୋଲିଲେ ତ କାଗଜ ଆଣିବି। ତ ଅଫିସ୍ ବନ୍ଦ ଅଛି, ତୁମର ଫିଟନେସ୍ ନାହିଁ। ଫିଟନେସ୍ ମୁଇଁ 3 ଦିନ ଆଇକରି RTO office 4 ଦିନ ଘୁଚି କରି ଗଲି ନା।
ଏଇ ଆମ ଘରେଲୁ ଝଗଡ଼ାରେ।
ଇଆଡ଼େ ଦେଖିବ। ଛୋଟ ଘଟଣା। କେତେ ଦିନ ହେଇଗଲାଣି?
ହୁଁ। 3 ମାସ କହିଲି ନା।
3 ମାସ ହେଇଗଲାଣି।
ଆଜ୍ଞା।
ଘରକୁ ବୁଲା।
ବୋଲା ଏ କୋର୍ଟ ଖୋଲା ହେଇନି, କୋର୍ଟ ଖୋଲା ହେଲେ ଯାଇକିରି।
ନିକଟ ଭବିଷ୍ୟତରେ ମଧ୍ୟ କୋର୍ କମିଟିର ବୈଠକ ବସିବା ପାଇଁ ଆମେ ଚିନ୍ତା କରୁଛୁ ଏବଂ ସମୀକ୍ଷା କରାଯାଇ ତାକୁ କିଭଳି ଭାବରେ ଆହୁରି ଅଧିକ ଶାଣିତ କରାଯାଇପାରିବ ସେ ଦିଗରେ ନିଷ୍ପତ୍ତି ନିଆଯିବ।
ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକରଙ୍କର ସାଙ୍ଗେ ମନୋରଞ୍ଜନ ଯୋଶୀ ଆର୍ ସମ୍ବଲପୁରନୁ କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ସଞ୍ଜୟ କୁମାର ଜେନାଙ୍କର report, OTV। High court bench କରବାର ଲାଗି ବରଗଡ଼ ଜିଲ୍ଲା ଓକିଲ ସଂଘ ତରଫୁ ଆଜିଠାନୁ ଧାରଣା ମୂଲ ହେଇଛେ। ବରଗଡ଼ ସିଭିଲ କୋର୍ଟ ସାମ୍ନାନେ ଇ ଧାରଣା ମୂଲ ହେଇଥିବାର ବେଲକେ ଇଟା ଏବାର 14 ତାରିଖ ତକ ଚାଲବା ବୋଲିକରି କୁହାଯାଇଛି। ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ତରଫରୁ ଧାରଣା ଚାଲିଥିବାର ବେଲକେ ଏଥି ରାଜନୈତିକ ଦଳ, ସାମାଜିକ ସଂଗଠନ ଯୋଗ ଦେବେ ବୋଲିକରି କୁହାଯାଇଛି। ଏବାର 14 ତାରିଖ ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲାର 46ଟା ଓକିଲ ସଂଘକେ ନେଇକରି ନିବେଦନ କରାଯାଇକରି ବରଗଡ଼ ଠାନେ ଗୋଟେ ବୈଠକ କରାଯିବାର କାର୍ଯ୍ୟକ୍ରମ ରହିଛି। ଏଥି ପଶ୍ଚିମ ଓଡ଼ିଶାର ଯେନକେନ୍ସି ଜାଗାନେ ହାଇକୋର୍ଟ ବେଞ୍ଚ କରବାର ଲାଗି ଦାବି କରାଯିବାର ସାଙ୍ଗେ ନୂଆ କ୍ରିୟାନୁଷ୍ଠାନ କମିଟି କରାଯିବା ବୋଲିକରି କୁହାଯାଇଛି।
ଆସନ୍ତା 14 ତାରିଖ, ଡିସେମ୍ବର ମାସ 14 ତାରିଖରେ ଆମେ ସବୁ ବାର ଆସୋସିଏସନ୍, ପଶ୍ଚିମ ଓଡ଼ିଶାର ସବୁ ବାର ଆସୋସିଏସନ୍କେ ନିମନ୍ତ୍ରଣ କରୁଛୁ, ଅନୁରୋଧ କରୁଛୁ ଯେ ଫେର୍ ଘାଏ ଆମେ ଆସିକି ବରଗଡ଼ରେ ଜମା ହଉଁ ଏବଂ ଯେନ୍ ବ୍ୟତିକ୍ରମ ଗୁଡ଼ାକ ସିଏସିରେ ଦେଖାଯାଇଛି ସେଟାକେ ଆଭଏଡ଼ କରିକିରି ଆମେ ପୁନଃ ଆମର ଦାବି, ପଶ୍ଚିମ ଓଡ଼ିଶା ହାଇକୋର୍ଟ ବେଞ୍ଚ ଦାବିଟାକେ ଆମେ ବଜାୟ ରଖୁ।
ସମ୍ବଲପୁର ଶାହଜାହାନ ପଡ଼ିଆନେ ସାମୂହିକ ବିହାନେ 6ଟା ବିହାକେ ଆୟୋଜନ ବାତିଲ କରବାର ଘଟଣାନେ ତଦନ୍ତ ମୂଲ ହେଇଛେ। ଇନେକରି ଧନୁପାଲି ଥାନାନେ ଗୋଟେ ମାମଲା ରୁଜୁ ହେଇଛେ। ନକଲି ଆଧାର କାର୍ଡ କରବାର ନେ କେନ୍ ମାନଙ୍କର ହାତ ରହିଛେ, କିଏ କାଁ ହେଲା ଯେ ଏସବୁ ବେଆଇନ କାମ କରିଛେ ଆର୍ ଅଲଗା କେନ୍ ମାନଙ୍କର ଆଧାର କାର୍ଡ ନକଲି ହିସାବେ ପ୍ରସ୍ତୁତ କରାଯାଇକରି କେନ୍ କାମ ନେ ବ୍ୟବହାର କରାଯାଉଛେ, ସେ ନେଇ ହେବା ତଦନ୍ତ। ଏ ନେଇକରି ସମ୍ବଲପୁର ଜିଲ୍ଲାପାଳ ପୁଲିସକେ ନିର୍ଦ୍ଦେଶ ଦେଇଛନ୍। ସୂଚନା ଯେ ମୋଟ 21 ଯୋଡ଼ା ପିଲା ଟୁକେଲଙ୍କୁ ନେଇକରି ଗୋଟେ ସାମୂହିକ ବିହାର ଆୟୋଜନ କରାଯାଇଥିଲା। ହେଲେ ସେମାନଙ୍କର ଭିତରୁ 6 ଜଣଙ୍କର ବୟସ 18 ବର୍ଷନୁ କମ୍ ଥିବାର ଅଭିଯୋଗ ହେଇଥିଲା। ସକାଳେ ବିହା ଆଗନୁ ପୁଲିସ, ଶିଶୁ ସୁରକ୍ଷା ଅଧିକାରୀ ଆର୍ ଚାଇଲ୍ଡ ଲାଇନ୍ କର୍ମକର୍ତ୍ତା ଘଟଣା ଜାଗାନେ ପହଞ୍ଚିଥିଲେ। ହେଲେ ତଦନ୍ତ କରବାର ଉତାରୁ ଆଧାର କାର୍ଡ ନକଲି ଥିବାର ଜଣାପଡ଼ିଥିଲା। ଇତାର ଉତାରୁ 6 ଜଣଙ୍କର ବିହା ବନ୍ଦ କରାଯାଇଥିଲା। ଆଲ୍ଲା ହଜରତ ୱେଲଫେୟାର କମିଟି ତରଫରୁ ଗଲା କେତେ ବର୍ଷ ହେବା ଗରିବ ମୁସଲିମ ସମ୍ପ୍ରଦାୟର ପିଲା ଟୁକେଲଙ୍କୁ ସାମୂହିକ ବିହାର ଆୟୋଜନ କରାଯାଉଛି।
3 ଲୋକ ଜେନୁଇନ୍ ଅଛନ୍ତି और 6 ଜଣ ମାଇନର ଅଛନ୍ତି। ତ ମ୍ୟାରେଜ୍ ତ ପ୍ରିଭେଣ୍ଟ ହେଇଗଲା। और DCPO ମୋତେ ଗୋଟେ ଡିଟେଲ୍ ଇନକ୍ୱାରି ରିପୋର୍ଟ ଦେଇଛନ୍ତି କି କେଉଁ ଟାଇପ୍ର ଡକ୍ୟୁମେଣ୍ଟସକୁ ଫୋର୍ସ କରିକି ସେମାନେ ଇନଫର୍ମେସନ୍ ହାଇଡ୍ କରୁଥିଲେ। ତ ସେ ରିପୋର୍ଟକୁ ଆମେ ଅଲରେଡ଼ି ପୁଲିସକୁ ଫରୱାର୍ଡ଼ କରିଦେଇଛୁ और ପୁଲିସ ତା ଉପରେ ନେସେସରି ଆକ୍ସନ୍ ଅଲଗା ଅଲଗା ସେକ୍ସନ୍ସ ଅନୁସାରେ ନେବେ। ସିମିଲାରଲି ଆମେ ସେ ଅର୍ଗାନାଇଜେସନର ରେଜିଷ୍ଟ୍ରେସନ, ଅର୍ଗାନାଇଜେସନର ଅଲଗା ଅଲଗା ଆକ୍ଟିଭିଟିଜ୍ ଉପରେ ବି ADMକୁ ଗୋଟେ ରିପୋର୍ଟ ମୁଁ ମାଗିଛି। ସେ ରିପୋର୍ଟ ଦେଲା ପରେ ମୁଁ ଆକ୍ସନ୍।
ପଞ୍ଚାୟତ ଅଫିସର ସ୍ଥାୟୀ ଘର ବନାବାର ଦାବିନେ ଧାରଣା। 2016 ମସିହାନେ ଦେବଗଡ଼ ଜିଲ୍ଲା ବାରକୁଟ ବ୍ଲକର ବମ୍ଫରଡ଼ା ପଞ୍ଚାୟତନୁ ଅଲଗା ହେଇକରି ଗୋଟେ ସ୍ୱତନ୍ତ୍ର ପଞ୍ଚାୟତର ମାନ୍ୟତା ପାଇଥିଲା। ହେଥିଲାଗି ଗୋଲାବନ୍ଦ ପଞ୍ଚାୟତ ଅଫିସ ଗୋଲାବନ୍ଦ ଗାଁନେ କରବାର ଲାଗି ଗାଁ ଲୋକେ ଗଲା 28 ତାରିଖନୁ ଅସ୍ଥାୟୀ ପଞ୍ଚାୟତ ଅଫିସ ସାମ୍ନାନେ ଧାରଣାନେ ବସିଛନ୍। ଧାରଣା ଆଜି 7 ନମ୍ବର ଦିନେ ପହଞ୍ଚିଛି ଆର୍ ଦାବି 7 ଦିନ ଭିତରେ ପୁରା ନାଇଁ ହେଲା ଆଇବାର ଦିନେ ରାଜରାସ୍ତାକେ ଉତରିବେ ବୋଲିକରି ଗାଁ ଲୋକେ କହିଛନ୍। କଣ୍ଟାବାଞ୍ଜି ସହରକେ ଭଲ୍ ପାଏନ୍ ଦେବାର ଦାବିନେ ଆଜି କଣ୍ଟାବାଞ୍ଜି ବିକାଶ ମଞ୍ଚ ତରଫରୁ ସ୍ଥାନୀୟ ଇନ୍ଦିରା ଛକଠାନେ ଧାରଣା ଦିଆଯାଇଛି। ବିକାଶ ମଞ୍ଚ ସଂଯୋଜକ ଅଜୟ ଦାସଙ୍କ ନେତୃତ୍ୱରେ ଏହି ଧାରଣା ଏ ଅଞ୍ଚଳର ରାଜନୀତିକ ଦଳ, ବହୁତ ସାମାଜିକ ସଂଗଠନ ସଦସ୍ୟ ସଦସ୍ୟାଙ୍କର ସାଙ୍ଗେ ଭିନ୍ନ ଭିନ୍ନ ଅନୁଷ୍ଠାନର ସଦସ୍ୟମାନେ ବି ସାମିଲ ହେଇଛନ୍। ଅବ୍ୟବସ୍ଥା ଭିତରେ ସୁନ୍ଦରଗଡ଼ର ଏକଲବ୍ୟ ମଡେଲ ସ୍କୁଲ। ନବୋଦୟ ସ୍କୁଲ ଢାଞ୍ଚାନେ କେନ୍ଦ୍ର ଆଦିବାସୀ ମନ୍ତ୍ରଣାଳୟ ଅନୁଦାନରେ ପ୍ରତିଷ୍ଠା ହେଇଛେ ଏକଲବ୍ୟ ମଡେଲ ସ୍କୁଲ। ହେଲେ ସମସ୍ୟାର ସ୍କୁଲ ବୋଇଲେ ସ୍କୁଲକେ ଭୁଲ ନାଇଁ ହୁଏ। ସବୁ ରକମର ସମସ୍ୟା ଭିତରେ ଅଛି ସ୍କୁଲ ଆର୍ ସବୁ ଭିତରେ ଘାଣ୍ଟି ହେଉଛନ୍ ପିଲା। ସୁନ୍ଦରଗଡ଼ ଭବାନୀପୁର ଠାନେ ଥିବାର ଏକଲବ୍ୟ ଆଦର୍ଶ ଆବାସିକ ସ୍କୁଲର ହଷ୍ଟେଲ। ହେଲେ ଅବସ୍ଥା ନାଇନ ହଷ୍ଟେଲର। ଛାତ୍ରମାନେ ଶୋଇବାର ବ୍ୟବସ୍ଥା ନାଇନ। ଦୁଇଟା ଖଟକେ ମିଶେଇକରି 4 ଜଣ ପିଲା ଶୋଉଛନ୍। ଏନ୍ତେକି ହଷ୍ଟେଲ ନେ ପାନିର ବ୍ୟବସ୍ଥା ବି ଠିକ ନାଇନ। ମାସ ମାସ ଧରି କରି ନେ ପାନି ନାଇଁ ଆସେ। ପିଇବାର ପାନିର ବି କେନ୍ସି ବ୍ୟବସ୍ଥା ନାଇନ। ତାର ସାଙ୍ଗେ ଲେଟ୍ରିନ୍ ମାନେ ଠିକ ହିସାବେ ସଫା ନାଇଁ ହେବାର, ଯେନ୍ଥି ଲାଗି ବାଧ୍ୟ ହେଇକରି ବାହାରକେ ଯାଉଛନ୍ ପିଲା। ତାର ସାଙ୍ଗେ ଠିକ ସମୟନେ ପିଲାଙ୍କୁ ବହି ବି ନାଇଁ ମିଲବାର। ଇଆଡ଼େ ଆସିକରି ଡିସେମ୍ବର ମାସ ହେଲାନ ଆର୍ କେଭେ ପାଠ ପଢବେ ପିଲା? ହେନ୍ତା ପିଲାଙ୍କୁ ୟୁନିଫର୍ମ ବି ନାଇଁ ମିଲବାର।
ଏବେ ଆମ ଲାଟ୍ରିନ୍ ମଧ୍ୟ ଜାମ୍ ପଡ଼ିଛି। ଆମେ ବାଲ୍ଟିରେ ପାଣି ନେଇକି ଆମ ସେପଟେ ଅଛି, ସେ ଜାଗାକୁ ଯାଉ। କିଛି ପିଲା ବାହାରକୁ ଚାଲିଯାଆନ୍ତି।
ପାଏନ୍ ନି ହେଲେ ସେ ଲାଟ୍ରିନ୍ରେ ଝାଡ଼ା କେମିତି କରବେ? ମାନେ କରି ନି ହେବାର୍। ସେ ଜାତି ମାସ ମାସ ଧରି ପାଏନ୍ ନି ହେବାର୍, ପୁରା ବନ୍ଦ ହେଇଛେ, ମଟର୍ ନି ଚଲବାର୍। ମଟର୍ ଯେତେବେଳେ ଯାଉଛନ୍ 2-4 ଦିନ ଚଲୁଛେ, ଆଉ ବାକି ବନ୍ଦ ହେଇଯାଉଛେ। ଛୁଆ ବହୁତ ଅସୁବିଧା ପଡ଼ୁଛନ୍। ଯେନ୍ ଦିନୁ ହଷ୍ଟେଲ୍ ହେଇଛେ, ସେଦିନୁ ମାନେ ହଷ୍ଟେଲ୍ର ଟୋଟାଲି ରିପେୟାରିଂ ନି ହେଇ, ମାନେ ହେନ୍ତା ଭଙ୍ଗାରୁଜା ହେଇ ପଡ଼ିଛେ। ଛୁଆରା ମାନେ ରହିବାର୍ ଲାଗି ଅସୁବିଧା ହଉଛେ।
ସ୍କୁଲରେ 18 ବର୍ଷ ଉତାରୁ ବି ମାଷ୍ଟର ରେଗୁଲାର ନାଇଁ ହେବାର। ଦରକାର ଅନୁସାରେ ମାଷ୍ଟର ନାଇଁ ଥିବାର ଲାଗି ପାଠ ପଢ଼ାନେ ଅସୁବିଧା ହଉଛେ। ସ୍କୁଲରେ ଏତେ ସବୁ ସମସ୍ୟା ଥିଲା ବେଲକେ ସିଆଡ଼େ ବାବଦେ ଦାୟିତ୍ୱ ଥିବାର ହେଡମାଷ୍ଟରଙ୍କୁ ପଚରାବାର ନୁ ସେ କହିଛନ୍ ଜଲ୍ଦି ସମାଧାନ ହେବା।
ସବୁଠାରୁ ମେନ୍ ଅସୁବିଧା ହେଲା ଆମର୍ କଲେଜ, ମାନେ କଲେଜରେ ଟିଚର୍ ନାହାନ୍ତି, ଟିଚର୍ ନାହାନ୍ତି ଆଉ କ୍ଲାସ୍ ରେଗୁଲାର ହେଉନାହିଁ। ଇଏ ମ୍ୟାଥ୍ କ୍ଲାସ୍, ଫିଜିକ୍ସ ଆଉ ଅନେକ କ୍ଲାସ୍ ରେଗୁଲାର ହେଉନାହିଁ।
ଟିଚରମାନଙ୍କ ରେଗୁଲାରେସନ୍ ହେଇନି, ସେଥିପାଇଁ ଯେଉଁ ଟିଚରମାନେ ଆସୁଛନ୍ତି ସେମାନେ ଛାଡ଼ିକି ପଳାଉଛନ୍ତି। ଟିଚରମାନଙ୍କର ଅସୁବିଧାକୁ ଦୂର କରିବା ପାଇଁ ପାର୍ଟ ଟାଇମ୍ ଟିଚର ଏନଗେଜ୍ ଅଛନ୍ତି। ଏବେ ବାୟୋଲୋଜି କେବଳ ଭ୍ୟାକେନ୍ସି ଅଛି, ବାକି ସବୁ ସବଜେକ୍ଟର ପାର୍ଟ ଟାଇମ୍ ଟିଚର ଏନଗେଜ୍ ଅଛନ୍ତି। ୟୁନିଫର୍ମ ପାଇଁ ଟେଣ୍ଡର ହେଉଛି ପ୍ରୋସେସ୍, ଏଗୁଡ଼ା ବହୁତ ଲେଟ୍ ହେଇଛି। ମୁଁ ବି ସାର୍ଙ୍କୁ ଜଣେଇଥିଲି, PITD ସାର୍ଙ୍କୁ, ଯେ ଟେଣ୍ଡର ହେଲା ପରେ ବି ସେ ସୁଜାତା କାହିଁ ଦେଉନି ବୋଲି। ସେ କହିଛନ୍ତି ତ ଏବେ ଖୁବ୍ କମ୍ ଦିନ ଭିତରେ ସପ୍ଲାଏ କରିବା ପାଇଁ।
ସୁନ୍ଦରଗଡ଼ନୁ ବିଜୟ ବରୁଆଙ୍କ ରିପୋର୍ଟ, OTV। Bolero ଧକ୍କାନେ ଛାତ୍ରୀଙ୍କର ଜୀବନ ଯିବାରକେ ନେଇକରି ରାସ୍ତା ରୋକ। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ବଡ଼ପଡ଼ାନେ 4 ଘଣ୍ଟା ଧରିକରି 16 ନମ୍ବର ରାଜ୍ୟ ରାଜପଥକେ ଛେକିଥିଲେ ସ୍ଥାନୀୟ ଲୋକେ। ଗାଁର 11 ବର୍ଷୀୟା ଛାତ୍ରୀ ଭବନ୍ତୀ ରଣା ଆଜି ନିଜର ଭାଇ ସାଙ୍ଗେ ସ୍କୁଲକେ ଯାଉଥିବାର ବେଲକେ ସେମାନଙ୍କୁ ଗୋଟେ ବୋଲେରୋ ଧକ୍କା ଦେଇଥିଲା, ଯେନ୍ଥିର୍ ଲାଗି ଘଟଣା ଜାଗାନେ ଛାତ୍ରୀଙ୍କର ଜୀବନ ଯାଇଥିଲା। ଏଟାକେ ନେଇକରି ସ୍ଥାନୀୟ ଅଞ୍ଚଳନେ ଝମେଲିଆ ପରିସ୍ଥିତି ଦେଖାବାର ସାଙ୍ଗେ ଗାଁ ଲୋକେ ଭର୍ଣ୍ଣା ଦାବିନେ ରାସ୍ତା ଛେକିଥିଲେ, ଯେନ୍ଥିଲାଗି ଦୁହି ତର ଗାଡ଼ି ମଟର ସବୁ ଅଟକି ରହିଥିଲା। ସିଆଡ଼େ ଘଟଣା ଜାଗାନେ ସିନ୍ଧେକେଲା ପୁଲିସ, ଟିଟଲାଗଡ଼ SDPO, Bangomunda BDO ପହଞ୍ଚିଥିଲେ। ବୁଝାସୁଝା କରବାର ସାଙ୍ଗେ ଭର୍ଣ୍ଣା ଲାଗି କଥା ଦେବାର ଉତାରୁ ରାସ୍ତା ରୋକ ହଟିଥିଲା। ଏ ବାବଦେ ଅଧିକା ସୂଚନା ଦେବାର ଲାଗି ଫୋନ୍ ଲାଇନ୍ରେ ଅଛନ୍ ଆମର ପ୍ରତିନିଧି ସୁରଦାସ ବାଗ। ସୁରଦାସ, ଜାନବାରକେ ଚାହିଁମି ଯେ ବୋଲେରୋ ଧୋକାନେ ଛାତ୍ରୀଙ୍କର ଜୀବନ ଯିବାରକେ ନେଇକରି ଝମେଲିଆ ପରିସ୍ଥିତି ଦେଖାଦେଇଥିଲା, ଲୋକେ ରାସ୍ତା ରୋକ କରିଥିଲେ, ତ ପୁରା ଘଟଣା କାଣା, ଯେନ୍ମାନେ ରାସ୍ତା ରୋକ କରିଥିଲେ ସେମାନଙ୍କର ଦାବି କାଣା ଥିଲା?
ସୁରଦାସ।
ଦେଖନ୍ତୁ ପଲ୍ଲବୀ, ସକାଳେ ଯେତେବେଳେ ସ୍କୁଲ ବାହାରିଥିଲା ତାର ଭାଇ ସାହେବ ସାଙ୍ଗରେ ଭବନ୍ତୀ ରଣା, ଗୋଟେ ଗାଡ଼ିରେ ବୋଲେରୋ ତାକୁ ଧକ୍କା ଦେଇଥିଲା। ସେଥିରେ ତାର ଭାଇ କିଛିଟା ଆହତ ହେଇଥିବା ବେଲେ ଭବନ୍ତୀ ରଣାର ମୃତ୍ୟୁ ହେଇଥିଲା। ମୃତ୍ୟୁ ହେଲା ପରେ ଗାଁ ଲୋକ ଆଉ କିଛି ତାର ଭବନ୍ତୀର ପରିବାର ଲୋକ ମାନେ 16 ନମ୍ବର ରାଜ୍ୟ ରାଜପଥ ଅବରୋଧ କରିଥିଲେ। ସେମାନେ ଦାବି କରିଥିଲେ ତାଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ, ତାର ବାହାରେ ଯେଉଁ ଡ୍ରାଇଭର ଥିଲା ତାକୁ ଆରେଷ୍ଟ କରାଯାଉ ବୋଲି ଦାବି କରିକି ସେମାନେ ରାସ୍ତା ରୋକ କରିଥିଲେ। ଘଟଣାସ୍ଥଳକେ ସିନ୍ଧେକେଲା ଥାନା ଅଧିକାରୀ, ଟିଟଲାଗଡ଼ SDPO।
ତ ସୁରଦାସ, ଜାନବାର କେ ଚାହିଁବି ଯେ ବୋଲେରୋ ଡ୍ରାଇଭର କେ ପୁଲିସ ଗିରଫ କଲା କେନ୍ ସେମାନଙ୍କର ଅଭିଯୋଗ ଅନୁସାରେ ଏଇ ନିକର ଥାନା ନା କେନ୍ସି ମାମଲା ରୁଜୁ ହେଇଛେ କେଁ ଇହାଦେ ତକ୍?
ମାନେ ରାସ୍ତା ରୋକ ହଟଲା ପରେ ଆମେ ଥାନା ଅଧିକାରୀ ସାଙ୍ଗରେ କଥା ହଉଥିଲେ। ସେମାନେ କହୁଥିଲେ ଯେ ଗୋଟେ ଏତଲାଟେ ଦେଲା ପରେ ସେମାନେ ଅଭିଯୋଗ ରଖିକରି ଗୋଟେ କମ୍ପ୍ଲେଣ୍ଟ ନେଇକରି ଯେନ୍ ଡ୍ରାଇଭର ଅଛି, ଡ୍ରାଇଭରକେ ବର୍ତ୍ତମାନ ସୁଦ୍ଧା ସେମାନେ ଅଟକ ରଖିଛନ୍। ଆଉ ଯାହା ଯେନ୍ ଡ୍ରାଇଭର ସାହାଯ୍ୟ କରିବେ ବୋଲିକିରି ସେ ଯେତେବେଳେ ଆଶ୍ୱାସନା ଦେଲା, ଆଉ ସରକାରୀ ସାହାଯ୍ୟ ରେଡକ୍ରସରୁ 10 ଲକ୍ଷ ଟଙ୍କା, 10,000 ଟଙ୍କା ହଉ କି ହରିଶ୍ଚନ୍ଦ୍ର ଯୋଜନାରୁ 2000 ଟଙ୍କା ଦଉ, ଆଉ ଯେଉଁ କିଛି ବି ପ୍ରଶାସନିକ ଅଧିକାରୀ ଆଡୁ।
ତ ସୁରଦାସ, ଜାନବାର କେ ଚାହିଁବି ଯେ ଯେନ୍ ବୋଲେରୋ ଧକ୍କାନେ ଛାତ୍ରୀଙ୍କର ଜୀବନ ଯାଇଥିଲା, ସେ ଗାଡ଼ି କାହାର?
ସେ ଗାଡ଼ିଟା ଆଇଡେଣ୍ଟିଫାଇ ହେଇଯାଇଛି, କିନ୍ତୁ ପୋଲିସ ଏବେ ଆମକୁ କୌଣସି ସୂଚନା ନାଇଁ ଦେବା। ଯେହେତୁ ଯଦି ଦରକାର ପଡ଼େ ତ ମାନେ ଡ୍ରାଇଭର ମାଲିକ ବି ଆନିକରି ସେ ଥାନାରେ ଅଟକ କରିକି ଅଧିକା ପଚରା ଉଚରା କରିବେ ବୋଲି ଆମକୁ କୌଣସି ବିଶେଷ କିଛି ତଦନ୍ତ ମାନେ ତଥ୍ୟ ନାଇଁ ଦେବାର।
ତ ସୁରଦାସ, ଆର୍ ଗୋଟେ କଥା ଜାନବାର କେ ଚାହିଁବି ଯେ ଲୋକେ ରାସ୍ତା ରୋକ କରିଥିଲେ, ଭର୍ଣ୍ଣା ଦାବିନେ ରାସ୍ତା ରୋକ କରିଥିଲେ, ତ ତାଙ୍କୁ କଥା ମିଳିଲା କେ ପ୍ରଶାସନ ତରଫରୁ ଯେନ୍ଟା ବି ସେମାନେ ଦାବି ରଖିଥିଲେ?
ସେମାନେ ଦାବି ରଖିଥିଲେ 10 ଲକ୍ଷ ଟଙ୍କା, କିନ୍ତୁ ବିଡିଓ ଯାଇକରି ତାକୁ ମାନେ ବୁଝାସୁଝା କଲେ। ବହୁତ ବୁଝାସୁଝା କଲା ପରେ ଯିଏ ମାଲିକ ଥିଲା ସେ କିଛିଟା ଆର୍ଥିକ ସାହାଯ୍ୟ 2 ଲକ୍ଷ ପାଖାପାଖି ଦେମି ବୋଲି କହିଥିଲେ। ତାର ଉଧାରୁ ଯେନ୍ ଗୋଟେ ଇନ୍ସୁରାନ୍ସ ହେସି ଦୁର୍ଘଟଣା ପରେ ସେ ଇନ୍ସୁରାନ୍ସରୁ ବି କିଛି ପଇସା ମିଳିବା ବୋଲିକିରି ସେମାନେ ଆଶ୍ୱାସନା ଦେଇଛନ୍। ତାର ବାହାରେ ଗୋଟେ ମାନେ 10,000 ଟଙ୍କା ରେଡକ୍ରସରୁ ବି ଦିଆଯିବା ବୋଇଲେ ହରିଶ୍ଚନ୍ଦ୍ର।
ବହୁତ ବହୁତ ଧନ୍ୟବାଦ ସୁରଦାସ ଅଧିକା ସୂଚନା ଲାଗି। ବୋଲେରୋ ଧକ୍କାନେ ଛାତ୍ରୀଙ୍କର ଜୀବନ ଯିବାରକେ ନେଇକରି ରାସ୍ତା ରୋକ। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ବଡ଼ପଡ଼ାନେ 4 ଘଣ୍ଟା ଧରିକରି 16 ନମ୍ବର ରାଜ୍ୟ ରାଜପଥକେ ଛେଙ୍କିଥିଲେ ସ୍ଥାନୀୟ ଲୋକେ। ଆମେ ଅଲଗା ଖବରକେ। ନୂଆପଡ଼ା ଜିଲ୍ଲାନେ ଯେତ୍କି ଯେତ୍କି ବୁଲବାର ଜାଗା ଅଛେ, ଯେତେ ଦେଖବାର ଜାଗା ଅଛେ, ସେ ଭିତରୁ ସୁନାବେଡ଼ା ଅଭୟାରଣ୍ୟ ଗୁଟେ। ଜଙ୍ଗଲ ଡଙ୍ଗର ଝରଣା ଭିତରେ ବଡ଼ା ସୁନ୍ଦର ଇନର ପରିବେଶ। ଖାସ କରି ସମକୁ ଭଲ ଲାଗିଥିସି ଇନେ ଥିବାର 11ଟା ଜଳପ୍ରପାତ, ଯେନ୍ଟା ବାର ବାର ପର୍ଯ୍ୟଟକଙ୍କୁ ଟାନ୍ସି ନିଜର ଆଡ଼େ। ହେଲେ ଯାତ୍ରୀ ରହିବାର ଖାଇବାର ଲାଗି କେନ୍ସି ସୁବିଧା ନାଇଁ ଥିବାର ଲାଗି ଜାଗାର ଯେନ୍ ହିସାବେ ପ୍ରଚାର ପ୍ରସାର ହେବାର କଥା ସେ ହିସାବେ ନାଇଁ ହେଇପାରବାର। ଝରଣାନୁ ଝରଝର ହେଇ ବହୁଛେ ଅହରହ ପାଏନ୍, କେନେ ଭୀମ ବାଗିର ଗର୍ଜନ୍ତ ଆର୍ କେନେ ଶାନ୍ତ। ଜଙ୍ଗଲ ଡଙ୍ଗର ପାହାଡ଼ ଝରଣା ଭିତରେ ପୁରା ମନକେ ଛିଁସି ନୂଆପଡ଼ା ଜିଲ୍ଲାର ସୁନାବେଡ଼ା ଅଭୟାରଣ୍ୟ, ଯେନ୍ଟା ଓଡ଼ିଶା ଆର୍ ଛତିଶଗଡ଼ ସୀମାନା ରହିଛେ। ଇନର ସୁନ୍ଦର ପରିବେଶ ସବୁବେଲେ ଲୋକଙ୍କୁ ଟାନିଥିସି। ସୁନାବେଡ଼ା ଅଭୟାରଣ୍ୟ ଭିତରେ ଛୋଟ ମୋଟ ସବୁ ହେଇକରି 11ଟା ଜଳପ୍ରପାତ ରହିଛେ। ଇଠାନର ଖରଲ ଧନସନେ 50 ମିଟର ଉପରୁ ପାଏନ୍ ପଡୁଥିବାର ବେଲକି ଗୋ ଧନସନେ 30 ମିଟର ଆର୍ ବେନିଆ ଧନସନେ 24 ମିଟର ଉପରୁ ପାଏନ୍ ପଡୁଛେ। ଶୀତ ବଢ଼ବାର ସାଙ୍ଗେ ସୁନାବେଡ଼ାକେ ଲୁକେ ଧାଇଁ ଆସିଥିସନ୍ ବୁଲବାର ଲାଗି।
ସୁନାବେଡ଼ା ଦେଖିବାକୁ ଆସିଥିଲୁ, ବହୁତ ବଢ଼ିଆ ଜାଗା ଆଉ ବୁଲିକି ବହୁତ ବଢ଼ିଆ ଲାଗିଲା। ବଢ଼ିଆ ବଢ଼ିଆ ଜାଗା ସବୁ, ୱାଟରଫଲ୍, ମନ୍ଦିର ସବୁ ଦେଖିଲୁ। ରାସ୍ତାଘାଟର ଟିକେ ପ୍ରୋବ୍ଲେମ୍ ରହିଛି, ଯଦି ଉନ୍ନତି ହେଇପାରନ୍ତା ବଢ଼ିଆ ହୁଅନ୍ତା।
ସେ ସମୟରେ ଯେନ୍ ପ୍ରକାରର ଥିଲା, ଆଜି ବି ସେ ସମାନ ଦୁର୍ଦ୍ଦଶା ବୋଇଲେ କିଛି ଭୁଲ ନାଇଁ, ସେ ଦୁର୍ଦ୍ଦଶା ହିଁ ବୋଲବାର୍ କଥା। ଏତେ ସୁନ୍ଦର ଜାଗା ଅଛି ଏଇଟା, ଯଦି ପର୍ଯ୍ୟଟନ ବିଭାଗ ଏଟାକେ ଧ୍ୟାନ ଦେତା, ଓଡ଼ିଶା ସରକାର ଯଦି ଟିକେ ଏଟାକେ ଟିକେ ବି ପ୍ରମୋଟ୍ କରତା ବୋଇଲେ ହୁଏତ ଭାରତ ବର୍ଷରେ ଏଇଟା ଗୋଟେ ବହୁତ ବଡ଼ ପର୍ଯ୍ୟଟନ ସ୍ଥଳର ମାନ୍ୟତା ପାଇପାରତା।
ହେଲେ ବଡ଼ କଥା ହଉଛେ, ଏତ୍କି ସୁନ୍ଦର ଜାଗା ହେଇଥିଲେ ବି ଲୁକେ ଯେନ୍ ହିସାବେ ଜାନବାର କଥା ଜାନି ନାଇଁ ପାରବାର, କାରଣ ଇନେ ଲୋକଙ୍କର ଲାଗି କେନ୍ସି ସୁବିଧା ନାଇଁନ। ଯାତ୍ରୀ ରହିବାର ଲାଗି କି ଖାଇବାର ଲାଗି, ଏନ୍ତା କି ପିଇବାର ପାନିର ସୁବିଧା ବି ନାଇଁନ, ଏନ୍ତା କି ଯିବାର ଆଇବାର ଲାଗି ବି ଭଲ ରାସ୍ତାଟେ ନାଇଁନ। ସେଟା ଏଇ ସବୁ ସମସ୍ୟା ବାବଦେ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ କହିଛନ୍, ରାଜ୍ୟ ପର୍ଯ୍ୟଟନ ବିଭାଗକେ ନେଇକରି ଜଣେଇଦେବେ।
ପ୍ରାୟ ପ୍ରତିଦିନ। ତାପରେ ତା ଆଗକୁ ଆସୁଛି ଆମର ନୂଆ ବର୍ଷ ସିଜନ୍, ପିକନିକ୍ ସିଜନ୍ରେ ଇଏ ସବୁ ଜାଗାର। କିନ୍ତୁ ଏଠି ଗୋଟେ ପ୍ରୋବ୍ଲେମ୍ ହେଉଛି, କ'ଣ ହେଉଛି ଏଠି ଆମର ସେଠି ଗମନାଗମନ ଟିକେ ଆଉ ଡ୍ରିଙ୍କିଂ ୱାଟରର ପ୍ରତି ଜାଗାରେ ଟିକେ ପ୍ରୋବ୍ଲେମ୍ ରହୁଛି। ତା ପାଇଁ ଆମେ ସେଇ ତ ଆମର ସେଇ ତ ଅଭୟାରଣ୍ୟ ଭିତରେ ଅଛି ଏଇଟା, ତ ଫରେଷ୍ଟ ଡିପାର୍ଟମେଣ୍ଟର ତାଙ୍କର ବି ଗୋଟେ କିଛି ଇଏ କରିବା କଥା। ତାପରେ ଆମେ ଗଭର୍ଣ୍ଣମେଣ୍ଟକୁ ୟା ଭିତରେ ଜଣାଇବୁ।
ନୂଆପଡ଼ାନୁ ମାଇଧର ସରାମଙ୍କ ରିପୋର୍ଟ, ଓଟିଭି। ୟାଦେ ଆର୍ କେତେଟା ଖବର ଦେଖମା ଅଲପ ଥି। ବୌଦ୍ଧ ଜିଲ୍ଲା ଜଜଙ୍କର ନୂଆ କୋର୍ଟ ବିଲ୍ଡିଂକେ ଉଦ୍ଘାଟନ କରିଛନ୍ ହାଇକୋର୍ଟର ମୁଖ୍ୟ ବିଚାରପତି କେ.ଏସ୍. ଜାଭରି। ଏହି ଅବସରରେ ହେଇଥିବାର ସଭାନେ ମୁଖ୍ୟ ଅତିଥି ହିସାବେ ବିଚାରପତି କେ.ଏସ୍. ଜାଭରିଙ୍କର ସାଙ୍ଗେ ସମ୍ମାନିତ ଅତିଥି ହିସାବେ ହାଇକୋର୍ଟର ଜଷ୍ଟିସ୍ ଅକ୍ଷୟ କୁମାର ରଥ ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ସହକାରୀ ଦୌରା ଜଜଙ୍କର ଅଦାଲତର ପହିଲା ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳିତ ହେଇଯାଇଛି। ଇ ପ୍ରତିଷ୍ଠା ଦିବସନେ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଶତ୍ରୁଘ୍ନ ପୂଜାରୀ ମୁଖ୍ୟ ଅତିଥି ହିସାବେ ଯୋଗ ଦେଇଥିଲେ। ଇ କାର୍ଯ୍ୟକ୍ରମନେ ବୀରମହାରାଜପୁର ଅଞ୍ଚଳର ଓକିଲଙ୍କର ସାଙ୍ଗେ ସିଆନ ସୁଜନ ମାନେ ସାମିଲ ହେଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ପରିସରରେ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କର ତରଫରୁ ଶିଆଲିପଦର ତାଲିମ କେନ୍ଦ୍ର ଉଦ୍ଘାଟନ ହେଇଛେ। ଭିନ୍ନ ଭିନ୍ନ ଏସ୍ଏଚ୍ଜି ଗ୍ରୁପକେ ତାର ଭିତରେ ସାମିଲ କରି କରି ଏଠାନେ ତାଲିମ ଦିଆଯିବାର ସାଙ୍ଗେ ଇନୁ ବାହାରୁଥିବାର ଜିନିଷ ବଣାଇ ଅଞ୍ଚଳରେ ମିଲବାର ସାଙ୍ଗେ ଓରମାସ ସାହାଯ୍ୟ ବାହାରକେ ବି ନିଆଯିବା। ସମ୍ବଲପୁର ତପସ୍ୱିନୀ ହଲନେ ବିଶ୍ୱ ଭିନ୍ନକ୍ଷମ ଦିବସ ପାଳିତ ହେଇଯାଇଛି। ଇତି ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ମୁଖ୍ୟ ଅତିଥି ହିସାବେ ଯୋଗ ଦେଇଥିବାର ବେଲକେ ଜିଲ୍ଲାପାଳ ସମର୍ଥ ବର୍ମା, ସିଡିଏମ୍ଓ और ଉପଜିଲ୍ଲାପାଳ ବି ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲାର ବହୁ ଜଣ ଦିବ୍ୟାଙ୍ଗମାନେ ସାମିଲ ହେଇଥିବାର ବେଲକେ ତାଙ୍କୁ ଭିନ୍ନ ଭିନ୍ନ ଜିନିଷ ବଣ୍ଟା ଯାଇଥିଲା। ବୌଦ୍ଧ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ବିଶ୍ୱ ଏଡ୍ସ ଦିବସ ପାଳିତ ହେଇଯାଇଛି। ଅବସରରେ ଗୋଟେ ସଚେତନତା ଶୋଭାଯାତ୍ରା ସହର ବୁଲିଥିଲା। ପଛେ ସ୍ଥାନୀୟ ଏଏନ୍ଏମ୍ ସେଣ୍ଟର ଠାନେ ଗୋଟେ ସଭା ହେଇଥିଲା। ଇତି ମୁଖ୍ୟ ଅତିଥି ହିସାବେ ସିଡିଏମ୍ଓ ବିଜନ ମହାନ୍ତିଙ୍କର ସାଙ୍ଗେ ସବୁ ସରକାରୀ କର୍ମଚାରୀ ଆର୍ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ବରଗଡ଼ ଜିଲ୍ଲା ପଦମପୁର ଠାନେ ଚାଲିଛେ 5 ନମ୍ବର ବୁଢ଼ା ସମ୍ବର ପୁସ୍ତକ ମେଳା। ପହିଲା ଦିନ ପଦମପୁର ଉପଜିଲ୍ଲାପାଳ ଦୌଲତ ଚନ୍ଦ୍ରକାର ଉତ୍ସବନେ ଯୋଗ ଦେଇକରି ମା ସମଲେଶ୍ୱରୀ ଆର୍ ମା ସରସ୍ୱତୀଙ୍କର ପାଖେ ପୂଜା କଲା ଉତ୍ତରୁ ମେଳା ମୂଲ ହେଇଥିଲା। ଏଇଟା ଏବାର 5 ତାରିଖ ତକ ଚଲବା। এই ଅବସରରେ ଗୋଟେ ସେମିନାର ବି ହେଇଛେ। ସରଲା ସୁବର୍ଣ୍ଣପୁର ଜିଲ୍ଲା ବିନକା ସହରର କଂସାରୀପଡ଼ାନେ ଚାଲିଥିବାର ଗୋକୁଳାଷ୍ଟମୀ ଯାତ୍ରା। ଏହି ଯାତ୍ରାନେ କୃଷ୍ଣଙ୍କର ଜନ୍ମନୁ ମୂଲ କରି କଂସ ମହାରାଜଙ୍କର ସୁନ୍ଦର ଅଭିନୟ ସାଙ୍ଗେ ଧେନୁକାସୁର ବଧ ତକ ସବୁ ଦେଖା ହେଇଥିଲା। 235 ବର୍ଷ ଧରିକରି କଂସାରୀପଡ଼ାନେ ହେଇ ଆସୁଛି ଏହି ଯାତ୍ରା। ମହାରାଜ କଂସଙ୍କର ଦରବାରନେ ସାଂସ୍କୃତିକ କାର୍ଯ୍ୟକ୍ରମ ଫିଦିନ ଜମୁଥିଲା। ରାତି ସାରା ଚାଲୁଥିଲା କାର୍ଯ୍ୟକ୍ରମ। ମଞ୍ଚନେ କଂସ ଦରବାର, ମହାରାଜଙ୍କ ନିର୍ଦ୍ଦେଶ, କୃଷ୍ଣଙ୍କୁ ମାରବାର କେ ଚକ୍ରାନ୍ତ ଏସବୁ ଦେଖବାର ଲାଗି ଫିଦିନ ହଜାର ହଜାର ଲୋକଙ୍କର ଭିଡ଼ ଜମୁଥିଲା। ପୁରା 8 ଦିନ ଧରିକରି ଚାଲିଥିବାର ଯାତ୍ରା ଦେଖବାର ଲାଗି ବାହାରୁ ବି ଲୋକଙ୍କର ଭିଡ଼ ଜମୁଥିଲା। ଶେଷ ଦିନେ ମହାରାଜ କଂସଙ୍କ ନିମନ୍ତ୍ରଣରେ ଅତିଥି ହିସାବେ ଯୋଗ ଦେଇଥିଲେ ମନ୍ତ୍ରୀ ନିରଞ୍ଜନ ପୂଜାରୀ।
ଗୋକୁଳାଷ୍ଟମୀ ବର୍ତ୍ତମାନ ଲୋକ ଉତ୍ସବରେ ପରିଣତ ହେଇଛି ଏବଂ ଯେଉଁ ଭାଇମାନେ ଏଟାକୁ ଲୋକ ଉତ୍ସବରେ ପରିଣତ କରିଛନ୍ତି, ତାଙ୍କୁ ମୁଁ ମୋର ଗଭୀର ହୃଦୟର ଗଭୀରତମ ପ୍ରକୋଷ୍ଠରୁ କୃତଜ୍ଞତା ଜ୍ଞାପନ କରୁଛି।
ମହାମନ୍ତ୍ରୀ, ସାମାନ୍ୟ ଗୌଡ଼ ଶିଶୁ ହୋଇ ମହାବଳିଷ୍ଠ ଧେନୁକାସୁରକୁ କରିଛି ନିହତ। ଦୁଃଖ ଜାତ ହେଉଅଛି ମୋ ହୃଦୟ। ଋଷି ଶାପ୍ୟ ନଥିଲେ ମୋ ଉପରେ, ନିଜେ ଯାଇ ଗୋକୁଳ ନଗରେ ବିନାଶୀ ଆସନ୍ତି ନିମିଷ ମଧ୍ୟରେ।
235 ଧର ଚାଲି ଆସିଥିବା ଏହି ଯାତ୍ରା ଆମକୁ ଏଠି ବହୁତ ଭଲ ଲାଗୁଛି ଦେଖିବାକୁ, ବହୁତ ଆମେ ଏଠିକୁ ଏନ୍ଜୟ କରୁଛୁ ଏଇ ଜିନିଷ ସବୁ। କଂସ ରାଜାଙ୍କର ଯେଉଁ ଅଭିନୟ ଅଛି, ସେଇଟା ବି ବହୁତ ରୋମାଞ୍ଚକ।
ଆଗାମୀ ବର୍ଷ ଯେପରି ସମସ୍ତଙ୍କର ଏଇ ସମସ୍ତଙ୍କର ସହଯୋଗ ସହାନୁଭୂତି ରହିବ, ସେଇଟା ମୁଁ ଆଶୀର୍ବାଦ ଚାହୁଁଛେ।
ଫିଦିନ କି ନା ଶର୍ମା ଏକା ଖବର ଲାଗି ଲଗନ କରିପାରିବେ ଆମର ୱେବସାଇଟ୍ odishatv.in। Odia ଖବର ପଢ଼ବାର୍ କେ ଚାହୁଁଥିଲେ ଲଗନ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।